ପ୍ରଭୁ ଯୀଶୁଙ୍କର ମହାନ ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆଉ ସମସ୍ତଙ୍କୁ ଆଜିର ଏଇ ଶୁଭ ଆମମାନଙ୍କର ବାକ୍ୟର ଅଧ୍ୟୟନକୁ ମୁଁ ସ୍ୱାଗତ ଜଣାଏ। ଆଉ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଆଜିର ଦିନକୁ ପ୍ରଭୁ ମନୋନୀତ କରିଛନ୍ତି ଆଉ ତାଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ସେ କଥା କହିବାକୁ ଚାହୁଁଛନ୍ତି। ଆଉ ଆଜିର ଶାସ୍ତ୍ରାଂଶରୁ ଆମମାନେ ଯେଉଁ ଅଂଶଟି ଅଧ୍ୟୟନ କରିବାକୁ ମନୋନୀତ କରିଛୁ, ତାହା ଆପଣମାନେ ପାଇବେ ଦ୍ୱିତୀୟ ବଂଶାବଳୀ ତାହାର 7 ଅଧ୍ୟାୟ 14 ପଦ। ଦ୍ୱିତୀୟ ବଂଶାବଳୀ ତାହାର 7 ଅଧ୍ୟାୟ 14 ପଦ। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ପ୍ରଭୁ ଏହି ପଠିତ ବାକ୍ୟ, ଏହାର ଶ୍ରବଣ ଏବଂ ଏହାର ଗଭୀର ଅର୍ଥ ବୁଝିବାରେ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଟିକେ ସମୟ ପ୍ରାର୍ଥନା କରିବା, ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରଭୁଙ୍କ ଠାରୁ ଏହି ଆମମାନେ କିଛି ସମୟ ଆମମାନଙ୍କର ଜ୍ଞାନ ମାଗିବା, ଯେଉଁ ପ୍ରକାର ଭାବରେ ପ୍ରଭୁ କ'ଣ କରନ୍ତି ନା ଆମମାନଙ୍କର ସହାୟ ହୁଅନ୍ତି ଏହି ବାକ୍ୟକୁ ବୁଝିବା ନିମନ୍ତେ। ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ଆମମାନଙ୍କର ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦେଉଛୁ ବାପା ତୁମର ସେଇ ପବିତ୍ର ମହାନାମକୁ। ସୁନ୍ଦର ଭାବରେ ବାପା ତୁମେ ଦୟାକରି ଅନୁଗ୍ରହ କରି ବାପା ଆମମାନଙ୍କୁ ଆଶୀର୍ବାଦ କଲ। ଆଜିର ଦିନଟିକୁ ବାପା ତୁମେ ଆମମାନଙ୍କର ଜୀବନରେ ଯୋଗ କରେଇଲ, ସେଥିପାଇଁ ତୁମର ସେଇ ପବିତ୍ର ମହାନାମକୁ ଆମମାନେ କୋଟି କୋଟି ଧନ୍ୟବାଦ ଦେଉଛୁ। ଏହି ସମୟରେ ବାପା ଆମମାନେ ନିଜ ନିଜକୁ ନମ୍ର ଭାବରେ ତୁମର ସେଇ ପବିତ୍ର ଚରଣ ତଳେ ସମର୍ପଣ କରୁଛୁ। ବାପା, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ଯେଉଁ ବାକ୍ୟକୁ ପଢ଼ାଯାଇଛି ତାହାର ଗଭୀର ଅର୍ଥ ବୁଝିବାରେ ବାପା ତୁମେ ଆମମାନଙ୍କୁ ସାହାଯ୍ୟ କର, ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ଆମମାନଙ୍କର ହୃଦୟ, ଆମମାନଙ୍କର ମନ, ଆମମାନଙ୍କର ଆତ୍ମା, ଆମମାନଙ୍କର ଚକ୍ଷୁ, ଆମମାନଙ୍କର କର୍ଣ୍ଣ, ଆମମାନଙ୍କର ସବୁ କିଛିକୁ ବାପା ତୁମର ସେଇ ପବିତ୍ର ଚରଣ ତଳେ ବାପା ଆମମାନେ ସମର୍ପଣ କରୁଛୁ। ତୁମେ ଆମମାନଙ୍କୁ ଦୟାକରି ଆଶୀର୍ବାଦ କର, ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ଯେଉଁ ପ୍ରକାର ଭାବରେ ବାପା ଆମମାନେ ନମ୍ର ଭାବରେ ତୁମଠାରେ ତୁମରି ଚରଣ ତଳେ ବସି, ହଁ ବାପା, ତୁମରି ସେ ବାକ୍ୟକୁ ଆମମାନେ ଆହରଣ କରିବୁ, ସେ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କରି ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଅଳ୍ପ ବିଖ୍ୟାତି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଯେତେବେଳେ ଆମେ ଦେଖୁଛୁ ଆମମାନଙ୍କର ପଠିତ ଶାସ୍ତ୍ରାଂଶ, ଆଉ ସେଇ ସ୍ଥାନରେ ଆମେ ଦେଖୁଛୁ କ'ଣ ନା ସଲୋମନ ଯେତେବେଳକୁ ସେ କ'ଣ କରୁଛନ୍ତି ନା ମନ୍ଦିରକୁ ସେ ସମାପ୍ତ କରିଛନ୍ତି। ଆମେ ସମସ୍ତେ ଜାଣିଛୁ କି ଜେରୁସାଲେମ ମନ୍ଦିରକୁ ସେ ଯେତେବେଳକୁ କ'ଣ କରିଛନ୍ତି ନା ସମାପ୍ତ କରୁଛନ୍ତି ଆଉ ମନ୍ଦିରର ସେ ଉତ୍ସର୍ଗୀକରଣ କରୁଛନ୍ତି। ଯେତେବେଳେ ଆମେ ଦେଖୁଛୁ ଏଇ 7 ଅଧ୍ୟାୟକୁ ସେ କ'ଣ କରୁଛନ୍ତି, 7 ଅଧ୍ୟାୟର ପୁରା କ'ଣ କରୁଛନ୍ତି ଲେଖାଯାଇଛି ନା ମନ୍ଦିରକୁ ସେ କ'ଣ କରୁଛନ୍ତି ନା ଉତ୍ସର୍ଗ କରୁଛନ୍ତି। ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଲୋକମାନଙ୍କର ସମ୍ମୁଖରେ ସେ କ'ଣ କରୁଛନ୍ତି ନା ଜେରୁସାଲେମ ମନ୍ଦିରକୁ ସେ ଉତ୍ସର୍ଗ କରୁଛନ୍ତି। ଆଉ ଯେତେବେଳକୁ ସେ ଉତ୍ସର୍ଗ କରୁଛନ୍ତି, ଈଶ୍ୱରଙ୍କର ସମ୍ମୁଖରେ ସେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ପରମେଶ୍ୱର ମଧ୍ୟ କ'ଣ କରୁଛନ୍ତି ନା ସିଏ ପ୍ରତିଜ୍ଞା ମାନ ପ୍ରଦାନ କରୁଛନ୍ତି। ଆମେମାନେ ଦେଖୁଛୁ 11 ପଦରୁ ଆଉ 22 ପଦର ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛୁ କ'ଣ ନା ସଦାପ୍ରଭୁ ପରମେଶ୍ୱର ସେ ପ୍ରତିଜ୍ଞା ମାନ ପ୍ରଦାନ କରୁଛନ୍ତି। ତା ଭିତରୁ ଯେତେବେଳେ ଆମେ ଦେଖୁଛୁ 14 ପଦରେ ସେ ଗୋଟେ ମହାନ ପ୍ରତିଜ୍ଞାକୁ କ'ଣ କରିଛନ୍ତି ନା ସେ ପ୍ରଦାନ କରିଛନ୍ତି। ସେ ପ୍ରତିଜ୍ଞା ମଧ୍ୟରେ 14 ପଦଟା କ'ଣ ନା ସେ ଗୋଟେ କ୍ଲଜ୍ ଦେଇଛନ୍ତି। ସେ ଗୋଟେ ସେଠି କ'ଣ କରିଛନ୍ତି ନା ସର୍ତ୍ତ ରଖିଛନ୍ତି। ଯଦି ଆମମାନେ ଏଇ ସମସ୍ତ ବିଷୟକୁ କରୁ, ଯଦି ମୋର ଲୋକମାନେ ମୋ ପାଇଁକା ଏଇ ବିଷୟ କରନ୍ତି, ତେବେ ମୁଁ ସେମାନଙ୍କ ପାଇଁ କ'ଣ କରିବି ନା ଏଇ ବିଷୟକୁ ମୁଁ କ'ଣ କରିବି ନା ସାଧନ କରିବି। ତ ସଦାପ୍ରଭୁ ପରମେଶ୍ୱର କ'ଣ କରୁଛନ୍ତି ନା ଗୋଟିଏ ଦୃଢ଼ ଆଉ ନିଶ୍ଚିନ୍ତ ଗୋଟେ ବିଶ୍ୱାସ, ଗୋଟେ ଭରସା ସେ କ'ଣ କରୁଛନ୍ତି ନା ସଲୋମନକୁ ପ୍ରଦାନ କରୁଛନ୍ତି। ଯେତେବେଳେ ସଲୋମନ ରାତିରେ ସେ ଶୟନ କରିଛନ୍ତି, ସଦାପ୍ରଭୁ ପରମେଶ୍ୱର କ'ଣ କରୁଛନ୍ତି ନା ତାହାଙ୍କର ଆଉ ସଲୋମନଙ୍କର ମଧ୍ୟରେ ଗୋଟେ ଦୃଢ଼ ପ୍ରତିଜ୍ଞା ସେ କ'ଣ କରୁଛନ୍ତି ନା ସ୍ଥାପନ କରୁଛନ୍ତି। ଆଉ ଯେତେବେଳେ ଆମେ ଦେଖୁଛୁ ଆଜିର ମଣ୍ଡଳୀ ନିମନ୍ତେ ଏହି ପ୍ରତିଜ୍ଞା ଅତି ଗୋଟିଏ ଉପଯୁକ୍ତ ବାକ୍ୟ। କି ପ୍ରକାର ଉପଯୁକ୍ତ? ଆମେମାନେ ଯେତେବେଳେ ଦେଖୁଛୁ ଗୋଟେ ଗୋଟେ କରିକି ଏଟାକୁ ଯେତେବେଳେ ଆମେ ଷ୍ଟଡି କରୁଛୁ, ସେଇ ସମୟରେ ଦେଖୁଛୁ କ'ଣ ନା ପ୍ରଥମ ବିଷୟ ଲେଖାଯାଉଛି କ'ଣ ନା ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ। ପ୍ରଥମ କଥା ଲେଖାଯାଉଛି କ'ଣ? ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ।
ଏଇଟା ସମସ୍ତଙ୍କର ବିଷୟରେ କୁହାଯାଇ ନାହିଁ। ମାତ୍ର ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ ନା, ସଦାପ୍ରଭୁ ପରମେଶ୍ୱରଙ୍କର ନିଜର ଲୋକମାନେ, ଯେଉଁମାନଙ୍କୁ ସଦାପ୍ରଭୁ ପରମେଶ୍ୱର କ'ଣ କରିଛନ୍ତି ନା ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରାର୍ଥନା କରିବା ପାଇଁ। ଆଜି ସଦାପ୍ରଭୁ ପରମେଶ୍ୱର ମଣ୍ଡଳୀକୁ କ'ଣ କରିଛନ୍ତି ନା ସେ ଦାୟିତ୍ୱ ଦେଇଛନ୍ତି ପ୍ରାର୍ଥନା କରିବା ପାଇଁ। ଯେବେ ଆମ୍ଭର ନାମରେ ବିଖ୍ୟାତ ଆମ୍ଭର ଲୋକମାନେ, ସଦାପ୍ରଭୁଙ୍କର ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର କ'ଣ କରନ୍ତି? ଦାୟିତ୍ୱ ପ୍ରଦାନ କରନ୍ତି। ଆମ୍ଭେମାନେ ମଧ୍ୟ ଯେତେବେଳେ ଆଉ କ'ଣ କରୁ ନା ଦାୟିତ୍ୱ ଯେତେବେଳକୁ ଆମମାନଙ୍କୁ ଦବାକୁ ହୁଏ, ସେତେବେଳେ ଆମେ କ'ଣ କରୁ ନା ଆମମାନଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ଆମେ ଦାୟିତ୍ୱ ପ୍ରଦାନ କରିଥାଉ। ଠିକ ସେ ପ୍ରକାର ଭାବରେ ଆମେ ଦେଖୁଛୁ କ'ଣ ନା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ ନା ଆମ୍ଭର ଲୋକମାନେ ସେମାନେ କ'ଣ କରିବେ ନା ଯେତେବେଳେ ପ୍ରାର୍ଥନା କରିବେ। ଆମେ ସମସ୍ତେ ଚାହୁଁଛୁ କ'ଣ ନା ଆମେମାନେ ଉତ୍ସାହିତ ହଉ, ଆମମାନଙ୍କର ମଣ୍ଡଳୀ ଉଦ୍ଦୀପିତ ହଉ, ଆମମାନଙ୍କର ସମାଜ କ'ଣ କରୁ ନା ଉଦ୍ଦୀପିତ ହେଉ। କିନ୍ତୁ ଆମମାନଙ୍କର ସମାଜ ଆଉ ଆମମାନେ ଉଦ୍ଦୀପିତ ହେଇପାରିବାନି କି ଯେତେବେଳେ ଯାଏ କ'ଣ ହେବ ନାହିଁ ନା ଆମମାନଙ୍କର ମଣ୍ଡଳୀ ଉଦ୍ଦୀପିତ ହେଇନାହିଁ। ଆମମାନଙ୍କର ସମାଜ ସେତେବେଳେ ପର୍ଯ୍ୟନ୍ତ ଉଠି ପାରିବନି, ସେତେବେଳେ ପର୍ଯ୍ୟନ୍ତ ଠିଆ ହେଇପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ମଣ୍ଡଳୀ ଉଦ୍ଦୀପିତ ହେଇନାହିଁ। ଆମମାନଙ୍କର ବିଶ୍ୱାସୀ ମାନଙ୍କୁ ସଦାପ୍ରଭୁ ପରମେଶ୍ୱର କ'ଣ କରିଛନ୍ତି ନା ଏଇ ଗୋଟେ ରେସ୍ପନ୍ସିବିଲିଟି ପ୍ରଦାନ କରିଛନ୍ତି, ଏଇ ଗୋଟେ ଦାୟିତ୍ୱ ପ୍ରଦାନ କରିଛନ୍ତି, ଯୋଉଟା କି ଆମେ କ'ଣ କରିବୁ ନା ଜଗତରେ ତାହାଙ୍କର ବାକ୍ୟକୁ ଆମେ କ'ଣ କରିବୁ ନା ଲୋକମାନଙ୍କର ମଧ୍ୟରେ ନେଇକରି ଆମମାନେ ପହଞ୍ଚେଇବୁ। ଆଉ ଦ୍ୱିତୀୟ କଥା କ'ଣ କୁହାଯାଉଛି ନା ଏଇ ସ୍ଥାନରେ ଲେଖାଯାଉଛି କ'ଣ ନା ଯେବେ ସେମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ। କେବଳ ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଏ ସ୍ଥାନରେ କହୁନାହାନ୍ତି, ମାତ୍ର ସେ କହୁଛନ୍ତି କ'ଣ ନା ଯେତେବେଳକୁ ସେ କ'ଣ କରିବେ ନା ଆମ୍ଭର ଲୋକମାନେ ଆପଣା ଆପଣାକୁ ନତ କରିବେ, ନମ୍ର କରିବେ, ଆଉ ସେ କ'ଣ କରିବେ ନା ସେମାନେ ପ୍ରାର୍ଥନା କରିବେ। ଏହାର ଅର୍ଥ କ'ଣ? ଯେତେବେଳେ ସଦାପ୍ରଭୁଙ୍କର ଲୋକମାନେ ସେମାନେ କ'ଣ କରିବେ ନା ନିଜକୁ ସଦାପ୍ରଭୁଙ୍କ ଉପରେ ସେମାନେ କ'ଣ କରିବେ ନା ସଦାପ୍ରଭୁଙ୍କର ଚରଣ ତଳେ ନିଜକୁ ସେମାନେ କ'ଣ କରିବେ ନା ଅର୍ପଣ କରିବେ। ସଦାପ୍ରଭୁଙ୍କର ପ୍ରେଜେନ୍ସ, ସଦାପ୍ରଭୁ ଯୋଉ ତାଙ୍କର ଯୋଉ ମହାନ ବିଷୟ, ତାଙ୍କର ଯୋଉ ଆଶିଷରେ ଆମେ ଯେତେବେଳେ କ'ଣ କରିବୁ ନା ନିଜକୁ ନତ କରିବୁ, ସେତେବେଳେ ସଦାପ୍ରଭୁ ପରମେଶ୍ୱର କ'ଣ କରିବେ ନା ଆମ୍ଭମାନଙ୍କୁ ସେ ଶୁଣିବେ। ଆମମାନଙ୍କର ସମସ୍ତ କଥାରେ ସେ କ'ଣ କରିବେ ନା ମନୋଯୋଗ ହେବେ। କ'ଣ କହୁଛନ୍ତି ଯେତେବେଳେ ଆମେ ଦେଖୁଛୁ ଯାକୁବ ତାର 4 ଅଧ୍ୟାୟ ତାହାର 6 ପଦରେ ଯେତେବେଳେ ଆମେ ଦେଖୁଛୁ, ତ ଆମମାନେ ଯେତେବେଳେ ନମ୍ର ହେବୁ, ତାହା କ'ଣ କରେ ନା ସଦାପ୍ରଭୁଙ୍କର ଯୋଉ ଅନୁଗ୍ରହ ଅଛି ତାହା ଆମ ଉପରକୁ କ'ଣ କରନ୍ତି ନା ତାହା ଟାଣି ଆଣେ। କିନ୍ତୁ ଯେତେବେଳେ ଆମେ ଗର୍ବୀ ହେବୁ, ସେତେବେଳେ ତାହା କ'ଣ କରେ ନା ସଦାପ୍ରଭୁଙ୍କ ଠାରୁ ଆମମାନଙ୍କୁ ଆହୁରି ଦୂରକୁ ନେଇଯାଏ। ଇନଫ୍ୟାକ୍ଟ ତାହା ସଦାପ୍ରଭୁଙ୍କୁ ଆମଠାରୁ ଆହୁରି ଦୂରକୁ କ'ଣ କରେ ନା ନେଇଯାଏ। ତେଣୁକରି ସଦାପ୍ରଭୁ ପରମେଶ୍ୱର ଏ ସ୍ଥାନରେ ଗୋଟିଏ କ୍ଲଜ୍ ରଖିଛନ୍ତି। ସେ କହୁଛନ୍ତି କ'ଣ ନା ସର୍ତ୍ତ ରଖୁଛନ୍ତି କ'ଣ ନା ମୋହର ଲୋକମାନେ ନମ୍ର ହେଇକରି ଯେତେବେଳେ ମୋହର ଚରଣ ତଳକୁ ଆସିବେ, ମୋହର ଶରଣାଗତ ହେବେ, ସେତେବେଳକୁ ମୁଁ କ'ଣ କରିବି ନା ସେମାନଙ୍କର ସବୁ ବିଷୟରେ ମୁଁ କ'ଣ କରିବି ନା ସେମାନଙ୍କୁ ଆଶିଷ ପ୍ରଦାନ କରିବି। ତାପରକୁ ଆମେ ଦେଖୁଛୁ କ'ଣ ନମ୍ରତା ତ ଆମେ ସମସ୍ତେ ଜାଣିଛୁ। ଆମେ ସମସ୍ତେ କହୁ କି ମୁଁ ଜଣେ ହଉଛି ଗୋଟେ ନମ୍ର ଲୋକ। ଆମେ ସମସ୍ତେ ଭାବୁ କି ଆମେ ହଉଛୁ କ'ଣ ନା ନମ୍ର ଲୋକ। କିନ୍ତୁ ପ୍ରକୃତରେ ନମ୍ରତାଟା କ'ଣ? ଯେତେବେଳେ ଆମେ ଦେଖୁଛୁ କ'ଣ ନା ଆମେ ନିଜକୁ ତାହାଙ୍କର ଇଚ୍ଛାର ଅଧୀନରେ ଯେତେବେଳେ ସମର୍ପଣ କରୁଛୁ, ତାହା ହିଁ ହେଉଛି ପ୍ରକୃତ ନମ୍ରତା। ଅନେକ ସମୟରେ ଆମେ କ'ଣ କରୁ, ଭାବୁ କି ଆମେ ହଉଛୁ ନମ୍ର, ଆମେ ଚିନ୍ତା କରୁ ଆମେ ହଉଛୁ ନମ୍ର, କିନ୍ତୁ ଅନେକ ସମୟରେ ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚରଣ ତାହା ପ୍ରକାଶ କରେ ନାହିଁ। ଅନେକ ସମୟରେ ଆମମାନଙ୍କର ଗୋଟିଏ କ'ଣ ଥାଏ ନା ଗୋଟିଏ ଫଲ୍ସ, ଗୋଟିଏ ମିଥ୍ୟାର ଗୋଟିଏ ଗର୍ବ ଆମମାନଙ୍କର ଭିତରେ ଥାଏ। ଅନେକ ସମୟରେ ଆମେ କ'ଣ କରିଥାଉ ନା ନିଜର ଚେହେରାକୁ ନେଇ ଗର୍ବ କରିଥାଉ, ନିଜର ଧନକୁ ନେଇ ଗର୍ବ କରିଥାଉ, ନିଜର ଜ୍ଞାନକୁ ନେଇ ଗର୍ବ କରିଥାଉ। ଅନେକ ସମୟରେ ଆମମାନେ କ'ଣ କରିଥାଉ ନା ନିଜର ସ୍କିଲକୁ ନେଇ ଗର୍ବ କରିଥାଉ। ହେ, ମୁଁ ସବୁ ବିଷୟ କରିପାରେ, ମୁଁ ସେ ଲୋକ ସେମିତି କରିଦଉଛି, କିନ୍ତୁ ମୁଁ ଯଦି ଥାନ୍ତି ତେବେ ମୁଁ କ'ଣ କରିଥାନ୍ତି ନା ଏଇ ବିଷୟଟାକୁ ଏତେ ଶୀଘ୍ର କରି ଏତେ ସୁନ୍ଦର ଭାବରେ କରିପାରିଥାନ୍ତି।
ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ? ତୁମ୍ଭ ପାଖରେ ପ୍ରକୃତ ନମ୍ରତା ରହିବା ଆବଶ୍ୟକ, ଯୋଉଟା କି ଆମମାନଙ୍କର କ'ଣ ହଉଛି ନା ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ହିଁ ଆସିଥାଏ। ତାହାଙ୍କର ଜ୍ଞାନରେ ହିଁ ଆମେ କ'ଣ କରିଥାଉ ନା ଆମମାନେ ସବଳ ହେଇଥାଉ। ତେଣୁକରି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ ନା ଆମ୍ଭମାନଙ୍କୁ ମଣ୍ଡଳୀ ହିସାବରେ ଆମମାନଙ୍କୁ କ'ଣ ହେବାକୁ ପଡ଼ିବ ନା ନମ୍ର ହେବାକୁ ପଡ଼ିବ। ଗୋଟିଏ ନମ୍ର ମଣ୍ଡଳୀ ସଦାପ୍ରଭୁଙ୍କର ଦୟାକୁ କ'ଣ କରେ ନା ଆକର୍ଷଣ କରେ। ଅନେକ ସମୟରେ ଆମମାନଙ୍କର ମଣ୍ଡଳୀରେ ଆମେ କ'ଣ କରିଥାଉ ନା ଆମମାନଙ୍କର ମଣ୍ଡଳୀ ଏ ପ୍ରକାର ମଣ୍ଡଳୀ କହିକିରି ଆମମାନେ କ'ଣ କରିଥାଉ ନା ଗର୍ବ ଅନୁଭବ କରିଥାଉ। ଆମମାନଙ୍କର ମଣ୍ଡଳୀ ସବୁଠାରୁ ବଡ଼ ମଣ୍ଡଳୀ, ଆମମାନଙ୍କର ବିଲ୍ଡିଂ ଏ ପ୍ରକାର ବିଲ୍ଡିଂ, ଆମମାନଙ୍କର ଏ ପ୍ରକାର ଜିନିଷ, ଆମମାନଙ୍କର ସେ ପ୍ରକାର ଜିନିଷ। କିନ୍ତୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ ନା ଏଇ ସମସ୍ତ ବିଷୟ ଛାଡ଼ିକିରି ତୁମେ କ'ଣ କର ନା ଆପଣାକୁ ମୋ ସମ୍ମୁଖରେ ତୁମେ କ'ଣ କର ନା ନତ କର ଆଉ ତୁମେ ନମ୍ର କର। ତେବେ କେବଳ ସେତିକି କଥା କହୁନାହାନ୍ତି, ନମ୍ର କରି ପ୍ରାର୍ଥନା କରିବେ। ଦ୍ୱିତୀୟ କଥା କହୁଛନ୍ତି କ'ଣ ନା ଆପଣାର ଆମ୍ଭର ମୁଖ କ'ଣ କରିବେ ନା ସେମାନେ ଅନ୍ୱେଷଣ କରିବେ। They will seek my face. ଦ୍ୱିତୀୟ କଥା କହୁଛନ୍ତି କ'ଣ? କେବଳ ନମ୍ର କରିବେ ତାହା ନୁହେଁ, ମାତ୍ର ସେମାନେ ଆପଣାର ଆମ୍ଭର ମୁଖକୁ ସେମାନେ କ'ଣ କରିବେ ନା ଅନ୍ୱେଷଣ କରିବେ। ପ୍ରେୟାର, ପ୍ରାର୍ଥନା କେବଳ ଅପସନାଲ ବିଷୟ ନୁହେଁ। ଆମମାନଙ୍କର ଜୀବନରେ ପ୍ରାର୍ଥନା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ। ଯଦି ଆମମାନଙ୍କର ଜୀବନରେ ନମ୍ରତା ନାହିଁ ଆଉ ଆମମାନଙ୍କର ଜୀବନରେ କ'ଣ ନାହିଁ ନା ପଶ୍ଚାତାପ ନାହିଁ, ଆମମାନେ କ'ଣ କରିପାରିବା ନାହିଁ ନା ସଦାପ୍ରଭୁଙ୍କର ଶରଣାଗତ ହେଇପାରିବା ନାହିଁ। ତେଣୁକରି ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ ନା ତୁମ୍ଭେ ଆମ୍ଭର ମୁଖକୁ କ'ଣ କରିବ ନା ଅନ୍ୱେଷଣ କରିବ। ଯେତେବେଳକୁ କ'ଣ ହେବ ନା ତୃତୀୟ ବିଷୟ ସେ କହୁଛନ୍ତି କ'ଣ ନା ଆପଣ ଆପଣାର କୁପଥରୁ ଫେରିବେ। ପ୍ରଥମ କହୁଛନ୍ତି କ'ଣ? ନମ୍ର କରି ପ୍ରାର୍ଥନା କରିବେ। ଦ୍ୱିତୀୟ ବିଷୟ କହୁଛନ୍ତି କ'ଣ? ମୁଖ ଅନ୍ୱେଷଣ କରିବେ। ତୃତୀୟ ବିଷୟ କହୁଛନ୍ତି କ'ଣ ନା ଆପଣା ଆପଣାର କୁପଥରୁ ଫେରିବେ। ଅନେକ ସମୟରେ ଆମମାନେ ପ୍ରାର୍ଥନା କରିଥାଉ। ଅନେକ ଲୋକମାନେ ଅତି ସୁନ୍ଦର ଭାବରେ ସେମାନେ ପ୍ରାର୍ଥନା କରିଥାନ୍ତି। ଅନେକ ପ୍ରାର୍ଥନାରେ ସୁନ୍ଦର ଶବ୍ଦ ଅଳଙ୍କୃତ କରିକି ସେମାନେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେ ପ୍ରକାର ବାହ୍ୟ ଆଚରଣକୁ ସେ ପସନ୍ଦ କରନ୍ତି ନାହିଁ। ସେ କ'ଣ କରନ୍ତି ନା ଆମମାନଙ୍କୁ ଶାସ୍ତ୍ରୀ ଆଉ ଫାରୁସି ବୋଲି ସେ କ'ଣ କରନ୍ତି ନା ସମ୍ବୋଧନ କରନ୍ତି। ସିଏ କହୁଛନ୍ତି କ'ଣ ନା ତୁମେ ଯଦି ମୋ ପାଖକୁ ଆସିବାକୁ ଚାହୁଁଛ, ତୁମ୍ଭର ସମସ୍ତ କୁପଥରୁ ତୁମେ ଫେର। ଯଦି ତୁମର କୁପଥରୁ ତୁମେ ଫେରୁନାହ, ତେବେ ମୁଁ ତୁମକୁ କ'ଣ କରିପାରିବି ନାହିଁ ନା ତୁମର କୌଣସି ବିଷୟରେ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ଏଇ ଗୋଟିଏ କଥା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ଆଉ ଯେତେବେଳେ ଆମେ ଦେଖୁଛୁ ଯାକୁବ ତାହାର 4 ଆଉ 10ରେ ଦେଖୁଛୁ, ସେତେବେଳେ ଲେଖାଯାଉଛି କ'ଣ ନା ତୁମେ ସଦାପ୍ରଭୁଙ୍କର ସମ୍ମୁଖରେ ଯେତେବେଳକୁ ଆପଣାକୁ ନତ କରୁଛ, ସେତେବେଳେ ସଦାପ୍ରଭୁ ପରମେଶ୍ୱର କ'ଣ କରିବେ ନା ତୁମକୁ ସେ ଉନ୍ନତ କରିବେ। ତୁମେ ଯେପର୍ଯ୍ୟନ୍ତ ନିଜକୁ ନମ୍ର କରିନାହ, ତୁମେ ଯେପର୍ଯ୍ୟନ୍ତ ତାହାଙ୍କର ମୁଖକୁ ଅନ୍ୱେଷଣ କରିନାହ, ଆଉ ସେତେ ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱର ତୁମକୁ କ'ଣ କରିପାରିବେ ନାହିଁ ନା ତୁମର କୌଣସିଟି ବିଷୟକୁ ସେ କ'ଣ କରିପାରିବେ ନାହିଁ ନା ଶୁଣିବେ ନାହିଁ କି ତାହାକୁ ସେ କ'ଣ କରିବେ ନାହିଁ ନା ସ୍ୱୀକାର କରିବେ ନାହିଁ। ଗୀତ ସଂହିତା ତାହାର 27:8ରେ ଲେଖାଯାଉଛି କ'ଣ ନା ତୁମେମାନେ ସଦାପ୍ରଭୁଙ୍କର ମୁଖକୁ ଅନ୍ୱେଷଣ କର। ଯିଶାଇୟ ତାହାର 55 ତାର 6 ପଦ 7 ପଦରେ ଲେଖାଯାଉଛି କ'ଣ? ସଦାପ୍ରଭୁଙ୍କର ମୁଖକୁ ତୁମେ କ'ଣ କର ନା ସଦାପ୍ରଭୁଙ୍କର ଅନ୍ୱେଷଣ କର, ଆଉ ଦୁଷ୍ଟ ଆପଣାର କୁପଥରୁ ସେ କ'ଣ କରୁ ନା ଫେରୁ। ପୁଣି ଗୀତ ସଂହିତା ତାର 66 ତାର 18ରେ ଲେଖା ହଉଛି କ'ଣ ନା ମୁଁ ଯଦି ପାପକୁ ମନେ ମନେ ମୋର ହୃଦୟରେ ସ୍ଥାନ ଦେଇଛି ଆଉ ସେଇଥିରେ ମୁଁ କ'ଣ କରୁଛି ନା ଆନନ୍ଦିତ ହଉଛି, ତେବେ ସଦାପ୍ରଭୁ ପରମେଶ୍ୱର ମୋହର ପ୍ରାର୍ଥନାକୁ ସେ କ'ଣ କରିପାରିବେ ନାହିଁ ନା ଶୁଣିପାରିବେ ନାହିଁ। ତେଣୁକରି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ ନା ତୁମେ ଯଦି ଆପଣାର ଏଇ ସମସ୍ତ ବିଷୟକୁ ପରିତ୍ୟାଗ କର, ସେତେବେଳେ ସଦାପ୍ରଭୁ ପରମେଶ୍ୱର ମଧ୍ୟ କ'ଣ କରିବେ ନା ସେ ମଧ୍ୟ ଦୁଇଟି କଥା କହୁଛନ୍ତି କ'ଣ? ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା। ଦ୍ୱିତୀୟ ବିଷୟ କହୁଛନ୍ତି କ'ଣ? ସେମାନଙ୍କର ପାପ କ୍ଷମା କରିବା। ତୃତୀୟ ବିଷୟ କହୁଛନ୍ତି କ'ଣ ନା ସେମାନଙ୍କର ଦେଶକୁ ଆମମାନେ ସୁସ୍ଥ କରିବା।
ଅନେକ ସମୟରେ ଆମମାନେ ପ୍ରାର୍ଥନା କରୁ, ପ୍ରାର୍ଥନା କରୁ, ପ୍ରାର୍ଥନା କରୁ, ଉପବାସ ମଧ୍ୟ କରୁ, କାନ୍ଦି କାନ୍ଦି ମଧ୍ୟ ପ୍ରାର୍ଥନା କରୁ, କିନ୍ତୁ ଅନେକ ସମୟରେ ଆମମାନେ କହୁ କଣ ନା, ଆମମାନଙ୍କର ପ୍ରାର୍ଥନା କଣ ପାଇଁ ଶୁଣାଯାଉ ନାହିଁ? କେତେ କାଳ ପ୍ରଭୁ ମୁଁ କଣ କରିବି ନା ପ୍ରାର୍ଥନା କରିବି? କେତେ କାଳ ପ୍ରଭୁ ମୁଁ ତୁମଠାରେ କାନ୍ଦିବି? ମୁଁ କାନ୍ଦି କାନ୍ଦି, ମୁଁ ପ୍ରାର୍ଥନା କରି କରି ମୁଁ ଥକି ଗଲିଣି, ତୁମେ କଣ ପାଇଁ ଶୁଣୁନାହଁ? କିନ୍ତୁ ଯଦି ଏଇ ପଦଟିକୁ ଆମେ ଯେତେବେଳେ ଅନ୍ୱେଷଣ କରୁଛୁ, ଦେଖୁଛୁ, ହୁଏତ କିଛି ବିଷୟ ଆମଠାରେ ରହିଛି ଯୋଉଟା କି ସଦାପ୍ରଭୁ ପରମେଶ୍ୱରଙ୍କୁ ଆମର ପ୍ରାର୍ଥନା ଶୁଣିବା ପାଇଁ କଣ ଶୁଣିବାରୁ କଣ କରୁଛି ନା ଟିକେ ବିଚ୍ୟୁତ କରୁଛି, ଗୋଟେ ରେଜିଷ୍ଟାନ୍ସ ରହୁଛି। ସଦାପ୍ରଭୁ ପରମେଶ୍ୱର ସେଇ କାରଣ ପାଇଁ ଆମମାନଙ୍କର କଣ କରୁନାହାନ୍ତି ନା ପ୍ରାର୍ଥନାକୁ ସେ କଣ କରୁନାହାନ୍ତି ନା ଶୁଣୁନାହାନ୍ତି। ଅନେକ ସମୟରେ ହୁଏତ ଆମେ କାହାର ପାପକୁ ଆମ ଜୀବନରେ କ୍ଷମା କରିପାରିନାହୁଁ। ଅନେକ ସମୟରେ ଆମମାନେ କଣ କରିପାରିନାହୁଁ ନା ଆମମାନଙ୍କର କୌଣସି ବିଷୟରେ ଆମମାନେ ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କାର୍ଯ୍ୟକଳାପ ସଦାପ୍ରଭୁଙ୍କର କଣ ହେଇଛି ନା ତାହା କ୍ରୋଧର କାରଣ ହେଇଛି। ଆମମାନଙ୍କର କୁପଥରୁ ଆମମାନେ ଫେରିନାହୁଁ, ଆମମାନେ ନିଜକୁ ନମ୍ର କରିନାହୁଁ, ଆମମାନେ ସଦାପ୍ରଭୁଙ୍କ ଠାରେ କଣ କରିନାହୁଁ, ଯୋଉ ପ୍ରକାର ଭାବରେ ସଦାପ୍ରଭୁ କଣ କରୁଛନ୍ତି ନା ଚାହୁଁଛନ୍ତି, ତାହାଙ୍କର ସେ ପ୍ରକାର ଭାବରେ ମୁଖକୁ ଅନ୍ୱେଷଣ କରି କଣ କରିନାହୁଁ ନା ପ୍ରାର୍ଥନା କରିନାହୁଁ। ତେଣୁକରି ଆମମାନଙ୍କର ପ୍ରାର୍ଥନାକୁ କଣ କରିନାହାନ୍ତି ନା ସଦାପ୍ରଭୁ ପରମେଶ୍ୱର ଶୁଣି ନାହାନ୍ତି। ଆମମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ସେ ଦେଇନାହାନ୍ତି। ଆମମାନଙ୍କର ପାପକୁ ଅନେକ ସମୟରେ ସେ କ୍ଷମା କରିନାହାନ୍ତି। ଆମମାନଙ୍କର ମନ ଭିତରେ, ଆମମାନଙ୍କର ପରିବାର ଭିତରେ, ଆମମାନଙ୍କର ସମାଜ ଭିତରେ, ଆମମାନଙ୍କର ମଣ୍ଡଳୀକୁ ସେ କଣ କରିନାହାନ୍ତି ନା ସୁସ୍ଥ କରିନାହାନ୍ତି। କଣ ପାଇଁ କରିନାହାନ୍ତି ନା ଆଜି ହୁଏତ ଆମମାନଙ୍କର କୌଣସି ବିଷୟ ନିମନ୍ତେ ଆମମାନଙ୍କର ପ୍ରାର୍ଥନା ଗ୍ରାହ୍ୟ ହେଇନାହିଁ। ତେଣୁକରି ଆମମାନେ ପ୍ରାର୍ଥନା କରୁ, ନିଜ ନିଜକୁ ସଦାପ୍ରଭୁଙ୍କ ଠାରେ ନମ୍ର କରୁ ଆଉ ତାହାଙ୍କର ମୁଖକୁ ଆମମାନେ ଅନ୍ୱେଷଣ କରୁ। ସର୍ବାନ୍ତକରଣରେ ତାହାଙ୍କର ଚରଣ ତଳକୁ, ତାହାଙ୍କ ଛାମୁକୁ ଆମମାନେ ଆସୁ ଆଉ ଆମମାନେ କଣ କରୁ ନା ନିଜର କୁପଥରୁ ଫେରୁ, ନିଜର ପାପର କର୍ମରୁ ଆମମାନେ ଫେରୁ। ଆମମାନେ ଅନ୍ୟକୁ କଣ କରୁ ନା ନିଜର ଅନ୍ତରରୁ ଆମମାନେ କଣ କରୁ ନା ସେମାନଙ୍କୁ କ୍ଷମା କରୁ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି କାର୍ଯ୍ୟ ପାଇଁ ଆମମାନଙ୍କୁ ଧୈର୍ଯ୍ୟ ଆବଶ୍ୟକ। ଏହି କାର୍ଯ୍ୟ ପାଇଁ ଆମମାନଙ୍କୁ ପ୍ରାର୍ଥନାର ଶକ୍ତି ଆବଶ୍ୟକ। କିନ୍ତୁ ଏହି କାର୍ଯ୍ୟ ପାଇଁ ସବୁଠୁ ଉପଯୁକ୍ତ ବିଷୟ ହେଉଛି ସଦାପ୍ରଭୁଙ୍କର ଅନୁଗ୍ରହ ଆବଶ୍ୟକ। ଯଦି ଆମମାନେ ନିଜ ଉପରେ ଭରସା ରଖିଛୁ, ନିଜର ଗର୍ବ ଉପରେ ଭରସା ରଖିଛୁ, ନିଜର ଅନ୍ୟ ସବୁ ବିଷୟ ଉପରେ ଭରସା ରଖିଛୁ, ସଦାପ୍ରଭୁ ପରମେଶ୍ୱର ସ୍ପଷ୍ଟ ଭାବରେ ଏ ସ୍ଥାନରେ କହୁଛନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନାକୁ କ'ଣ କରିବା ନାହିଁ ନା ଶୁଣିବା ନାହିଁ କିମ୍ବା ସ୍ୱୀକାର କରିବା ନାହିଁ। କିନ୍ତୁ ତୁମେ ଯଦି ଏସବୁ ବିଷୟକୁ ଛାଡ଼ିବ, ତେବେ ଆମେ ତୁମର ପ୍ରାର୍ଥନାକୁ ଶୁଣିବା, ତୁମର ପାପକୁ ମଧ୍ୟ କ୍ଷମା କରିବା ଆଉ ତୁମର ଦେଶକୁ, ତୁମର ପରିବାରକୁ, ତୁମର ମଣ୍ଡଳୀକୁ ମଧ୍ୟ ଆମମାନେ କ'ଣ କରିବା ନା ସୁସ୍ଥ କରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଅଳ୍ପ ସମୟ ଆମମାନେ ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ଏହା ଆମମାନଙ୍କର ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦଉଛୁ ବାପା ତୁମର ସେ ପବିତ୍ର ମହାନାମକୁ। ସୁନ୍ଦର ଭାବରେ ବାପା ତୁମେ ତୁମର ସେ ବାକ୍ୟ ମଧ୍ୟ ଦେଇ ବାପା ତୁମେ ଆମମାନଙ୍କୁ ବୁଝେଇ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆଜି ଯଦି କୌଣସି ବିଷୟରେ ବାପା ମୁଁ ତୁମଠାରୁ ଦୂରେଇ ଯାଇଛି, ହଁ ବାପା, ତୁମେ ମୋତେ ଆଶୀର୍ବାଦ କର। ହଁ ବାପା, ଯଦି ମୋର ମନରେ ଗର୍ବର କୌଣସି ପ୍ରକାର ଲେଶ ରହିଛି, ପାପର କୌଣସି ପ୍ରକାର ଲେଶ ରହିଛି, ବାପା ତୁମେ ଦୟାକରି ଅନୁଗ୍ରହ କରି ଆଶୀର୍ବାଦ କର। ତୁମେ ମୋର ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ହଁ ବାପା, ତୁମଠାରେ ମୁଁ ନିଜକୁ ସମର୍ପଣ କରୁଛି। ବାପା, ମୋତେ କେବେ ହେଲେ ତୁମର ସେ ଶ୍ରୀ ଛାମରୁ ତୁମେ ମୋତେ ଦୂରେଇ ଦିଅ ନାହିଁ। ଆଶୀର୍ବାଦ କର, ସହବର୍ତ୍ତୀ ପରମେଶ୍ୱର ହୋଇ ରୁହ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଅଳ୍ପ ଭିକ୍ଷା ସେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।